ଫେବୃଆରୀ ମାସ ପାଇଁ ଆସିଛି କରୋନା ଗାଇଡଲାଇନ୍। ଏଥିରେ କୁହାଯାଇଛି, ଫେବୃଆରୀ 1 ତାରିଖରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଗଣଶିକ୍ଷା ବିଭାଗ। ପ୍ରାଇମେରୀ ସ୍କୁଲ ଖୋଲିବା ସମ୍ପର୍କରେ ନୂଆ ଏସ୍ଓପି ଜାରି କରାଯିବ। ତେବେ ଇଞ୍ଜିନିୟରିଂ କଲେଜ ଖୋଲିବା ନେଇ ନିଷ୍ପତ୍ତି ନେବ ବୈଷୟିକ ଶିକ୍ଷା ବିଭାଗ। ଏସବୁ ଭିତରେ ବିବାହ ଉତ୍ସବରେ ସର୍ବାଧିକ 500 ଜଣଙ୍କୁ ଅନୁମତି ଦିଆଯାଇଛି। ସେହିପରି ଶେଷକୃତ୍ୟରେ ମଧ୍ୟ 500 ଜଣଙ୍କୁ ସାମିଲ କରାଯାଇପାରିବ। ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସମାବେଶରେ 500 ଲୋକ ସାମିଲ ହୋଇପାରିବେ। ବନ୍ଦ କୋଠରୀରେ 50% ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ଖୋଲା ପଡ଼ିଆର ଆକାର ଦେଖି ସମାବେଶ ପାଇଁ ଅନୁମତି ମିଳିବ। ତେବେ ସମାବେଶ ସମୟରେ ସମସ୍ତେ କୋଭିଡର ଗାଇଡଲାଇନ୍ ପାଳନ କରିବାକୁ ବାଧ୍ୟ। ମାସ୍କ, ସାମାଜିକ ଦୂରତା ପାଳନ କରିବା ପାଇଁ ଗାଇଡଲାଇନରେ କୁହାଯାଇଛି। ଯାତ୍ରା, ଅପେରା ଆଦି ଆରମ୍ଭ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ଦେବ। ଏହି ନୂଆ ଗାଇଡଲାଇନ୍ ଫେବୃଆରୀ 1ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି।